ପିଲାଦିନେ ଏଗୁଡ଼ା ଦେଖିବା ନା ବାବା।
ରୋଷେଇ ମା ବି କହିବି ଯାଉନୁ ଗୋଟେ ସେକୁନୁ ଗୋଟେ ସୋଡ଼ା ଦେ, ସବୁ ସୋଡ଼ା ଦେଖେଇ ଦଉ।
ହାଣ୍ଡିଆ ଗୀତ ଗୋଟେ।
ହାଣ୍ଡିଆ ଟିକେ ଖଟା ଲାଗିବ।
ଖଟା, ହଁ।
ହାଣ୍ଡିଆ ଟିକେ ଖଟା।
ଆହୁରି ସ୍ପିଡ।
ଆମର ରେଡି।
ଆମ ଘର ଫୁଲ ମଜା ଉଠାଉଛି। ମୁଁ ମଧ୍ୟ ମୋ ନିଜକୁ ରଖିପାରିଲି ନାହିଁ।
ହୁଁ ହୁଁ
ସାନ ଭଉଣୀର ମତକୁ।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସେମାନେ କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବି ଆଜିର ଭିଡ଼ିଓ। ଆଗର ଭିଡ଼ିଓଟା ଅଧାରେ ହେଇଥିଲା, ଆଜି ଫୁଲଫିଲ୍ କରିଦେବା ରାତି ପର୍ଯ୍ୟନ୍ତ ପୁରା। ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିଦେବା ଫାଷ୍ଟ, ତାପରେ କେକ୍ କଟିଂ ହେବ। ଲାଷ୍ଟକୁ ଭିଡ଼ିଓ ନିହାତି ଦେଖନ୍ତୁ। ପିଲାମାନେ ଏପଟେ ମଜାମସ୍ତି ଚଲେଇଛନ୍ତି। ଚାଲନ୍ତୁ ଫାଷ୍ଟ ତଡ଼କା କରିଦେବା। ସିଝେଇ ଦେଲିଣି ଡାଲ, ସିଝେଇକି ପୁରା ରେଡ଼ି। ସିଝି ଯାଇଛି। ପିଆଜ, ଟମାଟୋ, କଞ୍ଚା ଲଙ୍କା ସବୁ କାଟା ହେଇଯାଇଛି। ଜିରା, ତେଜପତ୍ର ପଡ଼ିଯାଇଛି। ପିଆଜ ପକେଇଦେବା। ମୁଁ ଏବେ ମାନେ ପିଲାଦିନର ପିଲାଦିନେ ଏଗୁଡ଼ା ଦେଖିବା ନା, ବାଟି ସୋଡ଼ା ନା କାଇଁ ଖୁସି କିନି ଫିଟେଇ ବାବା, ଏ ଗୋଟେ ସେଲିବ୍ରେସନ ହେଲା।
ଆଜି ଖୁସିର ବର୍ଥଡେ।
ଆରେ ଫିଟାନ୍ତିନି, ସେମିତି ପିଅନ୍ତି ରେ। ଏ ହେ, ତାର ମୁହଁର ଏକ୍ସପ୍ରେସନ।
Happy birthday to you.
ଏଇଟା ହଉନି।
ରହିଯା।
ଆରେ ତୁ କରିପାରୁନୁ।
ହାତ କାଟିଲାଣି ମାଧ, ତୁ କରିପାରୁ।
ଆଉ ତାକୁ ଦେ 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 ଦେ, ହଉ ଦେଖିଆ।
ସେଲିବ୍ରେସନ ମଝିରେ ଆସିଲେ ବାଧା। ବାଧା ଦଉଛନ୍ତି କିଏ? ନିଜେ ଆମ ମାଧବ।
ହଁ।
ତାର ଆଜି ବର୍ଥଡେ, ତାକୁ ଦେ। ହଁ, ଖୁସି।
ବା, କିନ୍ତୁ କିଛି ଲାଗୁନି ଏ ପିଲାକୁ ପିଉଛି।
ଖୁସି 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 ଖୁସି।
ବାପରେ, ଏଟା କେତେ ଆଣ୍ଟ ଅଛି।
ଗୁଡିକି ଦଉନୁ, ତୋର ତ ଗୋଟେ କଲୁ। ଏସ୍, ଗଲା, ହଉନି।
ଇଏ କି କଥା ନା?
ହଁ, ଗୋଟେ ଗୋଟେ ଥର ଏମିତି ହଉଛି।
ସେ ତଳଟା ଯୋଉ ଲାଗିଛି, କଣ ଖୋଲା ଖୋଲା ହବ କି?
ନା, ନା।
କିଛି ନାହିଁ। ଆଚ୍ଛା। ଆଖି ମୁହଁ ପଡେ।
ହଁ, ହେଲା, କିନ୍ତୁ ସେଇଟାର ମଜା ହେଲାନି। ସେଟା ପୁରା ଏମିତି ଉପରକୁ ବାହାରିଥିଲା।
ଏଇଟା ପୁରା ଟାଣ।
ଇଏ କି କଥା? ତୁ ମତେ ସେତିକି ଦେ, ତୁ ସେତିକି ପି। ଆରେ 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 ଆରେ।
ଆରେ ବୋତଲ ସହିତ ରେ। ଆଉ ତୁ ସେତିକି ପିଇଦେ। ଏ ଭିତରେ ବାଟିଟା ଅଛି ନା?
ଏ ସବୁ ପୁରୁଣା ଆମର ସବୁ କାଚର।
ହଁ। ଖଡ଼ଖଡ଼ ହଉଛି।
ବୋତଲ ଦିଅ ତମେ।
ହଁ, ପିଇକିରି ଦିଆହବ।
ମାନେ କଣ କରନ୍ତି?
କେମିତି ଲାଗୁଛି? ସୋଡ଼ା ଭଳିଆ କି ନାଗୁଥିବ ତଣ୍ଟିଟା ଗୋଟେ।
ବବି।
ହାଁ।
ଯାଉନୁ ଗୋଟେ ସେବୁନ ପିଇ କି ଆମ ଗୋସେଇ ମା ବି କହିଲି, ଯାଉନୁ ଗୋଟେ ସେବୁନ ଗୋଟେ ସୋଡା ଦେ, ସେବୁନ ସୋଡା ଦେ ପିଇଦବୁ ହେଲା।
କିନ୍ତୁ ଗୋଟେ ଗ୍ୟାସ୍, ଖାସ ଖାସ ଲାଗୁଛି କିନ୍ତୁ।
ନା, ହେଲାନି। ଏ କଣ ଲାଗୁଛି?
କିନ୍ତୁ ଗୋଟେ ଖାସ ଖାସ ଟାଇପର ଲାଗୁନି?
ମୋର ଏଥିରେ ବେଶୀ ଗ୍ୟାସ୍ ଅଛି ନା?
ହଁ।
ତାଙ୍କ ପଟେ ପବନ।
ତମେ ପିଉଛ, ମୋ ତଣ୍ଟି କେମିତି ଲାଗିଲାଣି?
ଆଗେ ଦେଖିବା କଣ ହଉଛି।
ହ୍ୱିସ୍କି।
ହ୍ୱିସ୍କିଠୁ ବି ଡେଞ୍ଜର। ମୁଁ ତ ଭାଇ ଟ୍ରାଏ ହିଁ କରିନି।
ଆରେ ଶୁଣୁ, ତୁ ଜିନାକୁ ଯେ ଯୋଉ
ଜଲଜିରା।
ହାଣ୍ଡିଆ ବା।
ହାଣ୍ଡିଆ ଭଳିଆ କାହିଁକି?
ହାଣ୍ଡିଆ, ହାଣ୍ଡିଆ। ଆରେ ଆମେ ଯୋଉଠି ରହିଛୁ ସେଠି ହାଣ୍ଡିଆ ଗୀତ ଗୋଟେ ବିକ୍ରି
ହାଣ୍ଡିଆ ଟିକେ ହାଣ୍ଡିଆ ଟିକେ ଖଟା ଲାଗିବ।
ଖଟା, ହଁ।
ହାଣ୍ଡିଆ ଟିକେ ଖଟା ଲାଗିବ।
ଆହୁରି ସ୍ପିଡ ମାରିଲା ଲାଗୁଛି।
ସେମିତି ଗ୍ୟାସ୍ ନାହିଁ। ରାଗ।
ହେଲାଣି।
ଖଟା, ହଁ, ଖଟା ତରାଣି ତ ଆଉ ପୁରା ଡିଟୋ।
ଆରେ ହାଣ୍ଡିଆ।
ହୁଁ, ମୁଁ ଭାବୁଥିଲି ବେଶୀ କଣ ଜଳୁଥିବ।
ଭଲ ଜିନା।
ସ୍ପ୍ରାଇଟ୍ ଭଳିଆ, କିନ୍ତୁ ରାଗ ରାଗ, ଖଟା ଖଟା, ବଢିଆ ଲାଗୁଛି।
ନା ନା, ଆମ ବୁଢୀ ମା ମାନେ କହନ୍ତି, ସେବୁନ ଯାଉନୁ ଗୋଟେ ପିଇଦବୁ। ସେତେବେଳେ ତ 25 ପଇସା ନୁହେଁ। ଆମେ ତ ବାହାଘର ଟାଇମରେ 25 ପଇସା।
ଏବେ ଆଉ ଅଛି ନା?
5 ଟଙ୍କାକୁ ବହୁତ ବଢିଆ ଅଛି।
25 ପଇସା।
ଏଇ ଯୋଉ 20 ଟଙ୍କା ଦେଇକି ସ୍ପ୍ରାଇଟ୍ ପିଇବ, ଏଇଟା ତମେ ପିଇଦବ ଆରାମସେ।
ଶାନ୍ତି ଲାଗିବ ଖରା ଦିନେ।
ହଁ, ଖରା ଦିନ ପାଇଁ ଭଲ।
ଏଇଟା ନେଇ ହବନି।
ବାଟି ସୋଡାକୁ ଜିନ୍ଦାବାଦ।
କିଣିକି
ବୋଟଲ ନବନି, ବୋଟଲ ରିଟର୍ନ। ତୁ ଭାବୁଛୁ ବୋଟଲ ଧରି ପଳଉ କି?
ଆଣ ଗୋଟେ ବୋଟଲ ଭର୍ତ୍ତି କରି ଧରି ପଳାଅ।
ନା ନା, ସେଇଟା ବାଟିଟା ଗୁଡୁ ଆଲେ ଦେଖେଇ ଦଉ।
ହଁ, ଫଟୋ ଉଠେଇ ରଖିଥା। ଗଲା ମସଲା ପକେଇଦବା। ଏଟା ତଡ଼କାରେ ଆସିଥିଲା ମସଲାଟା।
ପଇସା ତାକେ ଦେଇ ପକେଇଲାଣି।
ଧନିଆ ପତ୍ର ନାହିଁ ହେଲା, ଆହୁରି ବଢ଼ିଆ ଲାଗିଥାନ୍ତା। ବାସ୍ନା ତାର ଜବରଦସ୍ତ। ରେଡ଼ି ତ, ତଡ଼କା ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଚଟଣି ଟିକେ କରିବା। ବୁଟ ଡାଲି, ବାଦାମ ଆଉ ନଡ଼ିଆ। ଏଠି ମୁଁ ଟିକେ ଲଙ୍କା ଆଉ ଶୁଖିଲା ଲଙ୍କା, ଜିରା ଭାଜି ଦେଇଛି, ଗୁଣ୍ଡ କରିବି। ଏ ସରି, ଆକୁ ଭାଜିଲା ପରେ ବୁଟ ଡାଲି ପକାଇ ଟିକେ ଭାଜିବା, ବାଦାମ ପକାଇ ଟିକେ ଭାଜିବା। ସବୁ ଭାଜିକିରି ଆମେ ଚଟଣି କରିବା ନା, ସେଥିପାଇଁ ଜିରା ଆଉ ଶୁଖିଲା ଲଙ୍କା ପକାଇ ଦେଇଛି। ଭଏସଟା ଟିକେ ଇଏ ଲାଗୁଥିବ, କାରଣ ଥଣ୍ଡା ପ୍ରବଳ ହେଇଯାଇଛି, କ'ଣ କରିବା। ଆଉ ଚଟଣିଟା ନିହାତି ବରା ଚକୁଳି ଯେହେତୁ ହେବ, ଚଟଣିଟା ଟିକେ କରିବା, ଭଲ ଲାଗିବ ଖାଇବା ପାଇଁ। ଆଉ କାଜୁ ଏପଟେ ଭଜା ହେଇଯାଇଛି। ସିମେଇ ବି ଭଲ ଭାବରେ ଟିକେ ଭାଜିଦେବା। ଯେତେବେଳେ ଆପଣ କ୍ଷୀରି କରିବେ, ସିମେଇ ଟିକେ ଭଲ ଭାବରେ ଭାଜିଦେଲେ ମାନେ ଯେଉଁ ଇଏ ହେଇଯାଉନି, ପୁରା ଖେଚୁଡ଼ି ଭାତ ଭଳିଆ ଚେକା ଚେକା ହେଇଯାଉଛି, ସେଇଭଳିଆ ଆଉ ହେବନି। ସିମେଇଟା ଯଦି ପରଫେକ୍ଟ ପୁରା ଭାଜି ହେଇଛି ଲାଲ ଲାଲ, ଯଦି ଭଲକି ଭାଜି ନଥିବେ ତାହେଲେ ସେ ଇଏ ହେଇଯିବ। ଯଦି ଭଜା ସାଇଜ୍ ଅଛି ସିମେଇ କ୍ଷୀରିଟା, ମାନେ ଲାଷ୍ଟ ତକ ଥଣ୍ଡା ହେଲେ ବି ସେଇଟା ପୁରା ପାଣିଆ ପାଣିଆ ହେଇକି ଥିବ। କ୍ଷୀରି ଯେତିକି ରହିବା କଥା ସେତିକି ହିଁ ରହିବ। ତ ସିମେଇ ଭାଜିଲା ପରେ ମୁଁ ପାଣି ଦେଇଦେଲି। ତାପରେ କ୍ଷୀର ଗୁଣ୍ଡ ଅମୁଲ ବ୍ରାଣ୍ଡର ସେଇଟା ପକାଇଦେବା। ତାପରେ ଆକୁ ଟିକେ ଭଲ ଭାବରେ ଘାଣ୍ଟି ଦେବା। ସେଇ ଥଣ୍ଡା ପାଣିରେ, ମାନେ ପାଣି ଦେଉ ଦେଉ ସାଙ୍ଗେ ସାଙ୍ଗେ ପକାଇଦେବେ। ଯଦି ଟିକେ ବେଶୀ ପାଣି ଗରମ ହେଇଯିବ, ଯଦି ଗୁଣ୍ଡ କ୍ଷୀର ପକାଇବେ, ସେ ପୁରା ଗୁଳା ଗୁଳା ହେଇଯିବ। ସେଥିପାଇଁ ଯେତେବେଳେ ପାଣି ଦେବେ, ସାଙ୍ଗେ ସାଙ୍ଗେ ଅମୁଲଟା ପକାଇଦେବେ। ଯେଉଁମାନେ ଜାଣିଛନ୍ତି ତ ଭଲ, ଯେଉଁମାନେ ଜାଣିନାହାନ୍ତି ସେମାନଙ୍କ ପାଇଁ କହିଦେଉଛି। ଆଉ ଯେଉଁମାନେ ନୂଆ ନୂଆ ରୋଷେଇ କରିଥିବେ, ସେମାନେ ଟିକେ ଏତେ ଜ୍ଞାନ ନଥାଏ ନା, ମୋର ଭଳିଆ। ମୋର ବି କେତେ ଦିନ ରୋଷେଇ କଲା ପରେ ସବୁ ଅଭିଜ୍ଞତା ଆସିଲା, ଏଇଟା କଲେ ଏମିତି ହେଉଛି, ସେଇଟା କଲେ ସେମିତି ହେଉଛି। ସେମିତି ସେମାନଙ୍କ ପାଇଁ କହିଦେଉଛି। ଆଉ ଯେଉଁମାନେ ଜାଣିଛନ୍ତି ସେମାନେ କହିବେ କେତେ ଜଣଉଛି, ଆମେ ସବୁ ଜାଣିଛୁ। ସରି, ଫୁଟିଗଲା ଆମର ସିମେଇ। ତାପରେ କଷ୍ଟାର୍ଡ଼ ପାଉଡ଼ର ପକାଇବା। କଷ୍ଟାର୍ଡ଼ ପାଉଡ଼ର କ୍ଷୀରରେ ପକାଇବା ଆକ୍ଚୁଆଲି, ମାନେ ତା ଫ୍ଲେଭରଟା ଭଲ ଆସିବ ଆଉ ଖାଇବା ପାଇଁ ମସ୍ତ ଲାଗିବ, କଲର୍ ବି ଟିକେ ୟୁନିକ୍ ଆସିବ, ହଁ ନା ନାଇଁ? ଆକୁ ଟିକେ ଗୁଣ୍ଡ 2 ଚାମଚ ପକାଇକି ପାଣିରେ ଘାଣ୍ଟି ଦେଇ ରଖିଦେବା। ଏପଟେ ମୁଁ ଜିରା ଲଙ୍କା ଇଏ କରିଛି, ମାନେ ଚଟଣିଟାକୁ ଫୁଟେଇବା ପାଇଁ ବସେଇ ଦେଇଛି। ଆଉ ଭେରସୁଙ୍ଗା ପତ୍ର ତ ମିଳୁନି, କ'ଣ କରିବା, ଯାହା ଅଛି ସେୟା କରିବାକୁ ପଡ଼ିବ। ଆଉ କ୍ଷୀରି ଏପଟେ ଆମର ଆଉ ଗୋଟେ 2 ସେକେଣ୍ଡ ପରେ ରେଡ଼ି ହେଇଯିବ। ଅଧା ଅଧି ପୁରା ସିଝିଗଲାଣି ସିମେଇ। ଆଉ ଗୁଜୁରାତି ଗୁଣ୍ଡ କରି ବି ରଖିଛି, ସେଇଟାକୁ ପକାଇଦେବା।
哎呦我的妈！
ଇରେ, କ'ଣ ଚାଲିଛି ରେ? ଇଏ ବୋପା, ଏ ପଡ଼ିଛୁ ସେ ଟେବୁଲରେ, ବଳୁ ସିଟ୍ ନାହିଁ, ସିଟ୍ ନାହିଁ।
No, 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 no.
ଓ, ଜଣେ ପୁଅକୁ ଜଣେ ଝିଅ ହେବା ଦରକାର ନା। ଭଗବାନ! ହଁ, ହେଲା, ଏତିକିରେ ତମର ସରିଲା। ଆସ, ଆଉ କଫି ଫଫି ହେଲେ ପିଅନ। ଛାତ ଉପରେ ପୁରା ମସ୍ତ ପବନ ଦଉଛି। ଦି ଜଣ ହିରୋଇନ ପୁରା ପବନ ଖାଉଛନ୍ତି। ଆଉ ମୁଁ ଯେ ରୋଷେଇ ଅଧା କରିକି ଏଠି ବସିଛି, ଆଉ ଅଧା ହବ ରାତିକି ଆଉ ନାଇଁ କି? ଛଣାଛଣି କାର୍ଯ୍ୟକ୍ରମଟା ଅଛି ଆଉ।
ସେ ରୋଷେଇରେ ଆମେ ବିଲକୁଲ ବି ଭାଗିଦାର ନୁହଁ।
ଇ ବାପା, ସତେ ମାନେ ଏଠି ଜଜମେଣ୍ଟ ଚାଲିଛି। ମାନେ ଭଲ ଖରାପ ହେଲେ ସେ ଜଜ୍ କଲା ଭଳିଆ କହୁଛି, ଆମେ ଭାଗିଦାର ନୁହଁ। ମାନେ ଲୁଣିଆ ଅଲଣା ଯାହା ହବ ଆଣ୍ଟି ଉପରେ, ନାଇଁ କି?
ସେ ରୋଷେଇରେ ବିଲକୁଲ ବି ଆମେ ମାନେ ସାହାଯ୍ୟ କରିନୁ।
ହୁଁ ହୁଁ
ଆଉ କ'ଣ ଆଉ କହିପାରିବି? ମାନେ ଯୋଉ କଣ ତ ମୁଁ ବୁଲି ଆସେ ମାମୁଁ ଘର, ଫୁଲ ମଜା ଉଠଉଛି।
ବର୍ଷକୁ ଥରେ ନାଇଁ? ହଉ, ମହାପ୍ରଭୁ ଉଠିବେ ବୋଲି ଏକବାର କରିବେ ବୋଲି, ନହେଲେ ଏବେ କୋଉଠି ପଳେଇଥାନ୍ତେ। କାଲି ଏକବାର ହାତୀଗଡ଼ ମହାପ୍ରଭୁ।
ହଁ।
ମମି କରିବେ ଆଉ।
ପ୍ଲାନ୍ ଥିଲା ହଉଛି ମମି ଏକୁଟିଆ।
ଆଉ ତୁ ଯିବୁନି?
ହଁ, ଯିବି। ଯେହେତୁ ମୋର ସାନ ଭଉଣୀ ଏତେ ପ୍ରେମ ଆଳାପରେ ମୋତେ ନିମନ୍ତ୍ରଣ କରିଥିଲେ, ତେଣୁକରି ମୁଁ ତାଙ୍କର ନିମନ୍ତ୍ରଣକୁ ଭାଙ୍ଗି ପାରିଲି ନାହିଁ।
ହଁ ହଁ
ଗୋଟେ ରେସ୍ପନ୍ସିବଲକୁ କ'ଣ କହୁଛନ୍ତି?
ଦାୟିତ୍ୱ।
ହଁ, ଗୋଟେ ଦାୟିତ୍ୱବାନ ଗୋଟେ ବଡ଼ ଭଉଣୀ ହବା ହିସାବରେ ମୁଁ ମଧ୍ୟ ମୋ ନିଜକୁ ରଖିପାରିଲି ନାହିଁ।
ହୁଁ ହୁଁ
ସାନ ଭଉଣୀର ମତକୁ ସପୋର୍ଟ କ'ଣ କହୁଛନ୍ତି?
ଶିର ଧାର୍ଯ୍ୟ କରି।
ହଁ, ମାନେ ସାନ ଭଉଣୀଙ୍କର ମତକୁ ଭାଗିଦାର ହେଇକି ମୁଁ
ଏତିକି କହି ମୋ ବକ୍ତୃତା ଶେଷ କରିଛି।
ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ଜୟ ହିନ୍ଦ।
ଜୟ ହିନ୍ଦ।
ଜୟ କଳା।
ଭଗବାନ!
ଆଉ ସମ୍ମାନୀୟ ସଭାପତି ମହୋଦୟ ଏବଂ ଏଠାରେ ଉପସ୍ଥିତ ଥିବା ସହପାଠୀ ସହପାଠିନୀ ଦଳ
ସମୀପେଶୁ ମହୋଦୟ ସମୀପେଶୁ
ଛୋଟ ବଡ ଭାଇ
ଏବଂ ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ଏଇ ସଭାରେ ମୁଁ କିଛି କହିବାକୁ ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଛି।
ଆରେ ବା!
ତାପରେ
ନଡ଼ିଆ ଗଛ ଉଡ଼ି ପଡ଼ିବନି, ଏତେ ଜୋରରେ କହିଲେ।
ଆଜି ଆମ ସ୍କୁଲରେ ସେଉ ବୁନ୍ଦିର ବ୍ୟବସ୍ଥା ଅଛି।
ଆପଣ ନିହାତି ଆସିବେ।
ମୁଁ ନାଇଁ, ଆକ୍ଚୁଆଲି ଜୋକ୍ସ ଆପାର୍ଟ, କିନ୍ତୁ ଏଇ ଜିନିଷଟା ଏଇ ଇଏରେ କହିକି ମୁଁ ବହୁତ ସାରା ୱାର୍ଡ ବୁକ୍ ଖୁସି ଜାଣିଛି। ଆମ ଘରେ ୱାର୍ଡ ବୁକ୍, ଡିକ୍ସନାରୀ, ଏସେ ବହି ଗଦା ହେଇଥିଲା। କଣ ନା ଛୁଆ ସବୁ ଆମର ସ୍ପିଚ୍ ଦେଇଛନ୍ତି, ଆଉ ତ କିଛି ପାଇଲେନି।
ଏଇଟା ହିଁ ପାଇଛନ୍ତି, 10 ଟଙ୍କିଆ ଖାତାଟେ, ପେନ୍ଟେ, ରଚନା ବହିଟେ ଆଉ
ଚଟି ଖାତା,
ଯାହା ହଉ, ହଉ, ବହୁତ ବହୁତ ଧନ୍ୟବାଦ। ମୁଁ ବି ଏତିକିରେ ଭିଡ଼ିଓଟା ବନ୍ଦ କରୁଛି ଏଇଠି।
ଦିଦି, ପବନ ଏଇଟାରେ ପଳେଇଲା।
କଣ ଆପଣ ବି ଆପଣଙ୍କର ବର୍ଥଡେ ପାର୍ଟିରେ ବେଲୁନ ଫୁଙ୍କିବାକୁ ଚାହୁଁଛନ୍ତି?
ନାଇଁ, ତତେ ଡକା ହବ।
ଗୋଟେ ବେଲୁନ 500 ଟଙ୍କା।
ଏ ବାପରେ, ତା ବଡ ଖର୍ଚ୍ଚଟା ଭଲ ଆଉ। ଭଲ ବେଲୁନ ଗୁରା ଦେଇଛନ୍ତି ତ?
ହଁ, ଏଇ ବେଲୁନ ଗୁଡା ଭଲ ଥାଉଛି।
ହଁ।
ଦର ଏଇ ବେଲୁନ ଗୁଡା ଥାଉଛି।
ହୁଁ, କେତେଟା ଦେଇଛି? ବେଶୀ ଫୁଙ୍କ ନା, କମ୍ କମ୍ ଲଗେଇଦେ। ସେମାନେ ତାଙ୍କର ବେଲୁନ ଫୁଙ୍କା ସମୟରେ ମୁଁ ବି ଏପଟେ ବରା ଛାଣିଦେଲି, କାରଣ ରୋଷେଇବାସ ସରିଲେ ସେପଟେ କାର୍ଯ୍ୟକ୍ରମ ହେଲା ପରେ ଖିଆ ପିଆ କାର୍ଯ୍ୟକ୍ରମଟା ହେବ ନା। ସେଥିପାଇଁ ପୁରୀ ଆଉ ଛାଣିଲିନି ଏଥର। ମୁଁ କହିଲି ବରା ଦୁଇଟା ଛାଣିଦେବା ଆଉ ଚକୁଳି ଟିକେ କରିଦେବା। ଆମର ରେଡ଼ି ଆଉ ଚକୁଳି ବି ରେଡ଼ି। ରୋଷେଇ ଆମର ଶେଷ, ଯାହା ଯେମିତି ଟିକେ ଟିକେ ସବୁ କରିଦେଇଛି। ଆଉ ଖୁସିର ବାବା ଆଇନାହାନ୍ତି, ସେଥିପାଇଁ ଅପେକ୍ଷା। କେତେ ଝାଳ! ଚାଲ, ମୁହଁ ଫୁହଁ ଟିକେ ଧୁଆ ଧୁଆ କରିଦେବା, ତାପରେ କେକ୍ କଟିଂ କରିବା। ଦେଖିବା ତ ବାବା ଆଇବେ କି ନ ଆଇବେ, ଭଲ ଭାବରେ ବୁଝିଦେବା, ତାପରେ ଆରମ୍ଭ କରିବା।